ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ପାଞ୍ଚଟି ଘର। ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଫଳରେ ଗୁମ୍ମା ବ୍ଲକର କୁଜାସିଂ ପଞ୍ଚାୟତର ବିଭିନ୍ନ ଗାଁରେ ପାଞ୍ଚଟି ଘର ଭାଙ୍ଗିଯାଇଛି। ତେବେ ଅଢ଼େଇ ଗାଁର ସୁକି କାର୍ଜିଙ୍କର ଜଗନ୍ନାଥପୁର, ଡମୁଣି କୁମ୍ଭ ଏବଂ ଗିରା ନୂଆସାହିର ସାନିଆ ଗମାଙ୍ଗ, କୁଣ୍ଡେଇ ସିଂ ଗାଁର ସୌରା ମାଲା ଏବଂ ଲାକିଆ ଶବରଙ୍କର ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଘର ଭାଙ୍ଗିବା ଫଳରେ ସେମାନେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। କିଛି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଆଉ କିଛି କାନ୍ଥ ଭୁଶୁଡ଼ି ପଡ଼ିଛି। ଏଥିସହିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ବହୁ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ପାଞ୍ଚଟି ଘର। ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଫଳରେ ଗୁମ୍ମା ବ୍ଲକର କୁଜାସିଂ ପଞ୍ଚାୟତର ବିଭିନ୍ନ ଗାଁରେ ପାଞ୍ଚଟି ଘର ଭାଙ୍ଗିଯାଇଛି। ତେବେ ଅଢ଼େଇ ଗାଁର ସୁକି କାର୍ଜିଙ୍କର ଜଗନ୍ନାଥପୁର, ଡମୁଣି କୁମ୍ଭ ଏବଂ ଗିରା ନୂଆସାହିର ସାନିଆ ଗମାଙ୍ଗ, କୁଣ୍ଡେଇ ସିଂ ଗାଁର ସୌରା ମାଲା ଏବଂ ଲାକିଆ ଶବରଙ୍କର ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଘର ଭାଙ୍ଗିବା ଫଳରେ ସେମାନେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। କିଛି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଆଉ କିଛି କାନ୍ଥ ଭୁଶୁଡ଼ି ପଡ଼ିଛି। ଏଥିସହିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ବହୁ କ୍ଷୟକ୍ଷତି ହୋଇଛି।